ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜ୍ଞା, ଭଲ ଖାଇବା, ଭଲ ଖାଇବାକୁ ଆପଣଙ୍କ ପାଖରେ ପହଞ୍ଚାଇବା, ଏଇ ଲକ୍ଷ୍ୟ ନେଇ ଆମେ ଆମର ଯାତ୍ରା ଆରମ୍ଭ କରୁ। କାହିଁକିନା ଗାଁର ଯେଉଁ ଖାଦ୍ୟ ଅଛି, ଯେଉଁ ଟ୍ରାଡିସନାଲ ଫୁଡ଼୍ ଅଛି, ତାର ବାସ୍ନା ଆଜ୍ଞା କିଛି ନିଆରା। ତାହା ମନକୁ ସ୍ପର୍ଶ କରିଥାଏ, ପେଟର ଭୋକକୁ ମେଣ୍ଟେଇଥାଏ ଏବଂ ନିଜକୁ ପୁଣି ଥରେ ସେ ଅତୀତର ସମୟକୁ ଫେରେଇ ନେଇଥାଏ। ତେବେ ସେଇଥିପାଇଁ ଆମେ ଆଜି ବାହାରିଛୁ କେନ୍ଦ୍ରାପଡ଼ାକୁ ଏବଂ ଆମର ଗନ୍ତବ୍ୟସ୍ଥଳ ହେଉଛି ଗୌଡ଼ଗାଁ, ଯେଉଁଠି କିଛି ଅପା ଏବଂ ମାଉସୀମାନେ ଅପେକ୍ଷା କରି ରହିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖାଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ବାହାରିବା ଗୌଡ଼ଗାଁକୁ। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ କହିଥିଲି କି ଆଜି ଆମେ ଗୌଡ଼ଗାଁ ବାହାରୁଛୁ। ଇଏ ହେଉଛନ୍ତି ଆଜ୍ଞା ମମତା ଆପା, ଯିଏ ଆମକୁ ଡାକିଥିଲେ ଆଜି ବଢ଼ିଆ ବଢ଼ିଆ ଗାଁ ବାଲା ଖାଦ୍ୟକୁ ଆମ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଖୁଆଇବା ପାଇଁ। ଆଚ୍ଛା ମମତା ଆପା, ଆଜି କିଏ କ'ଣ ବନେଇବେ କୁହନ୍ତୁ?
ଆଜି ମୁଁ ବନେଇବି ମୁଢ଼ି କଙ୍କଡ଼ାର ଗୋଟେ ନୂଆ ଆଇଟମ୍, ମୁଢ଼ି ଗୁଣ୍ଡର କଙ୍କଡ଼ା ଆଇଟମ୍।
ମୁଢ଼ି କଙ୍କଡ଼ା। ମୁଢ଼ି ମସଲା ଆପଣ ଖାଇଥିବେ, ମୁଢ଼ି ମାଂସ ଖାଇଛନ୍ତି, କିନ୍ତୁ ମୁଢ଼ି କଙ୍କଡ଼ା ଇଏ ନୂଆ କରି ହେବ। ଆଉ ସାଧାରଣ ମୁଢ଼ି ଆଜ୍ଞା ଗୋଳା ହେବନି, ମୁଢ଼ିକୁ ମସଲା ଭାବରେ ତା ଦେହରେ ବ୍ୟବହାର କରାଯିବ।
ମସଲା ଭାବରେ।
ଦେଖିବା କେମିତି କ'ଣ ହେଉଛି। ଆଉ କିଏ କ'ଣ ବନେଇବେ?
ଇଏ ମୋର ଭଉଣୀ ଜଣେ ପଲଉ ବନେଇବେ।
ପଲଉ?
ହଁ, ବିଭିନ୍ନ ପ୍ରକାର ପଲଉ ଖାଇଥିବେ ଶୁଭମ, ଆଉ କଦଳୀ ମଞ୍ଜାର ପଲଉ କେବେ ଟେଷ୍ଟ କରିନଥିବେ।
ହଁ, ନିଶ୍ଚୟ। କଦଳୀ ମଞ୍ଜାର ପଲଉ ଭଲ ଲାଗିବ?
କଦଳୀ ମଞ୍ଜାର ପଲଉ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ। ଏ ଯାହା ଜଣେ କରିକି ମୋତେ ଦେଖେଇବେ।
ଏ ଯୋଉ ମଞ୍ଜା ମିଳେ ମାର୍କେଟରେ, କଦଳୀ ଗଛର ମଞ୍ଜା, ସେଇ ମଞ୍ଜା?
ହଁ, ସେଇ ମଞ୍ଜା।
ଇଣ୍ଟରେଷ୍ଟିଂ ଆଜ୍ଞା। ମଞ୍ଜା ତ କଷା ଲାଗେ, ତାକୁ ନେଇକି ଏ ମିଠା ଆଇଟମ୍ ଟିକେ ବନେଇବେ, ଭାବନ୍ତୁ କେତେ ସୁନ୍ଦର ହବ। ଆଚ୍ଛା ମାଉସୀ, ଆପଣ କ'ଣ ବନେଇବେ?
ଆଜ୍ଞା। ମୁଁ ଆଜି ବାଡ଼ିରେ ଆମର ଯେଉଁ କଞ୍ଚା କଦଳୀ ଆମର ହେଉଛି ଗାଁରେ, ବାଡ଼ିରେ ହଏ, ମୁଁ ସେଇଥିରେ ଆଜି ଗୋଟା ଆଇଟମ୍ ବନେଇବି।
ହଁ ହଁ,
ଏଇଟା ଆଜି କେମିତି ହେବ ସେଇଟା ଖାଇକିରି ଟେଷ୍ଟଫୁଲ୍ କରିବେ।
ତାହେଲେ ସବୁ କଥା ତ ଜାଣିଲୁ, କିଏ ଆଗେ ବନେଇବେ କୁହନ୍ତୁ?
ଆଜ୍ଞା, ମୁଁ ଆଗେ ବନେଇବି ମୁଢ଼ି କଙ୍କଡ଼ାର ଝୋଳ।
ଚାଲନ୍ତୁ ଡେରି କରିବାନି, ଯିବା ଇଣ୍ଟରେଷ୍ଟିଂ ଆଇଟମ୍ ଯାହା ବିଷୟରେ ଆମେ ଏତେ ସାରା କଥା ହେଇସାରିଲୁଣୁ, ମୁଢ଼ି କଙ୍କଡ଼ା, ତାକୁ ଦେଖିବା। ଆଜିର ଏପିସୋଡର ଫର୍ଷ୍ଟ ରେସିପି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ମୁଢ଼ି କଙ୍କଡ଼ାକୁ ନେଇ। ତେବେ କ'ଣ କ'ଣ ସବୁ ରଖିଛନ୍ତି କହିଲେ ୟା ପାଇଁ?
ପ୍ରଥମେ କଙ୍କଡ଼ାଟାକୁ ଧୋଇକି ସଫା କରି ରଖିଦେଇଛି। ଗୋଟା ମୁଢ଼ି ରଖିଛି, ମୁଢ଼ିର ଗୁଣ୍ଡ ବି କରିଦେଇଛି। ପିଆଜ, ରସୁଣ, ଅଦାର ପେଷ୍ଟ ରଖିଛି। 2ଟା ଟମାଟର ଭଲସେ ଧୋଇ ତାକୁ ପ୍ୟୁରି କରିଦେଇଛି। ହଳଦୀ ଗୁଣ୍ଡ ରଖିଛି, ଗରମ ମସଲା ରଖିଛି, ଧନିଆ ପାଉଡ଼ର ରଖିଛି ଆଉ ଲଙ୍କା ଗୁଣ୍ଡ ରଖିଛି।
ଆଉ ତା ସହିତ ଗୋଟା ମସଲା, ରିଫାଇଣ୍ଡ ଅଏଲ୍ ଏବଂ ଜିରା ଗୁଣ୍ଡ ବି ରଖିଛନ୍ତି। ଲୁଣ ତ ଆବଶ୍ୟକତା ରହିବ ହିଁ ରହିବ।
ଆଜ୍ଞା,
ତେବେ ବିଲକୁଲ ଡେରି କରିବାନି ମମତା ବାପା, ଆରମ୍ଭ କରିବା।
ଆରମ୍ଭ କରିଦେବା।
ଚାଲନ୍ତୁ, କେମିତି କ'ଣ ଷ୍ଟାର୍ଟ କରିବା କୁହନ୍ତୁ?
ପ୍ରଥମେ ଲୁଣ ହଳଦୀ କଙ୍କଡ଼ାରେ ମିଶାଇ ଗୋଳେଇଦେବା। ଲୁଣଟା ଆଗେ ଦିଅନ୍ତୁ,
ନିଅନ୍ତୁ ଲୁଣ,
ହଳଦୀଟା ଦିଅନ୍ତୁ,
ହଳଦୀ ପକେଇବା।
ଗୋଳେଇଦେବା ତାକୁ। ଏବେ ଲୁଣ ହଳଦୀ ଗୋଳା ହେଇଗଲା, ଏବେ ଆକୁ ଭାଜିବା ଆକୁ। ତ ଶୁଭମ, ରିଫାଇନ୍ ତେଲ ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ତେଲ କେତେ କ'ଣ ପଡ଼ିବ କହିବ?
ବାସ୍ ବାସ୍ ଶୁଭମ, ତେଲ ତାତିଗଲାଣି, ଚାଲ କଙ୍କଡ଼ା ପକେଇବା ଏବେ।
ଚାଲନ୍ତୁ, ବଡ଼ ବଡ଼ କଙ୍କଡ଼ା ଭାଜିବା ଏକା ସାଙ୍ଗେ।
ଆମେ ଆକୁ ବେଶୀ କଡ଼ା କରି ଭାଜିବାନି, କାରଣ କଙ୍କଡ଼ାର ଯେଉଁ ଗନ୍ଧଟା ସେଟା ଭଲ ଆସିବନି, ଏର ଭାଜିବାନି।
ଆଚ୍ଛା, ବେଶୀ କଡ଼ା କରି ଭାଜିଦେବେ।
ଆମର ଏବେ କଙ୍କଡ଼ା ଭଜାଟା ରେଡ଼ି ହେଇଗଲା, କାଢ଼ିଦେବା ତାକୁ।
ଚାଲନ୍ତୁ ବାହାର କରିଦେବା।
କଙ୍କଡ଼ାର ଯେଉଁ ବାସ୍ନାଟି ଆସୁଛି ଆଜ୍ଞା, ଏ ପରିବେଶକୁ ଆଉ ଟିକେ ବେଶୀ ବଢ଼ିଆ କରିଦେଉଛି। ଖୁବ୍ ସୁନ୍ଦର ବାସ୍ନାଟି ଆସୁଛି। ମୁଢ଼ି କଙ୍କଡ଼ା ପାଇଁ ଅପା ଆମର ବଢ଼ିଆ କରି କଙ୍କଡ଼ାକୁ ଭାଜି ଦେଇଛନ୍ତି। ବର୍ତ୍ତମାନ କ'ଣ କରିବା?
ତେଲ ଦିଅନ୍ତୁ, ତେଲ ପକେଇବା।
ତେଲ ପକେଇବା, ଚାଲନ୍ତୁ।
ତେଲଟା ତାତିଗଲା, ଖଣ୍ଡ ଡାଲଚିନି ଆଉ ଗୁଜୁରାତି ଦିଅନ୍ତୁ, ପକେଇବା।
ଗୋଟା ମସଲା ନାଇଁ?
ଗୋଟିଏ ମସଲା। ବଟା ହେଇଥିବା ପେଷ୍ଟ, ଅଦା ରସୁଣ ପିଆଜର ପେଷ୍ଟ ଦିଅନ୍ତୁ। ଆବଶ୍ୟକ ଅନୁସାରେ ପକେଇବା।
ମସଲା ତ ପାଣି ଛାଡ଼ିଲାଣି, ଇଏ ହେଇଗଲାଣି ବୋଧେ।
ହେଇଗଲାଣି।
କ'ଣ କରିବା ତାହେଲେ?
ଜିରା ପାଉଡର ଦିଅନ୍ତୁ।
ତାପରେ?
ଧନିଆ ପାଉଡର ଦିଅନ୍ତୁ।
ଧନିଆ ପାଉଡର ପକେଇବା। ତାପରେ?
ଲଙ୍କା ପାଉଡର ଦିଅନ୍ତୁ।
ତାପରେ?
ହଳଦୀ ପାଉଡର ଦିଅନ୍ତୁ।
ଯେମିତି ଆମେ କଷା ପୂର୍ବରୁ ମସଲାକୁ ଭଲ ଭାବରେ କଷିଥାଉ, ମସଲାଟି ପ୍ରସ୍ତୁତ କରିଥାଉ, ସେଭଳି ଭାବରେ ଆଜ୍ଞା ମସଲା ବନାଯାଉଛି। କିନ୍ତୁ ଦେଖିବାର କଥା ହେଉଛି କି ଯେଉଁ ମୁଢ଼ିର ବ୍ୟବହାରଟା କେତେବେଳେ ହେବ, ଚାଲନ୍ତୁ ଦେଖିବା।
ଶୁଭମ, ପାଣି ଟିକେ ଦିଅନ୍ତୁ।
ପାଣି ଟିକେ ମିଶେଇବା, ଚାଲନ୍ତୁ।
ଥାଉ, ଲୁଣଟା ଦିଅନ୍ତୁ।
ଲୁଣ ପକେଇବା ବର୍ତ୍ତମାନ। ମସଲାର ରଙ୍ଗ ତ ଆସିଗଲାଣି, ବର୍ତ୍ତମାନ କ'ଣ କରିବା?
ଟମାଟର ପ୍ୟୁରିଟା ଦିଅନ୍ତୁ ସବୁ।
ଟମାଟର ପ୍ୟୁରି।
ଶୁଭମ, ଏ ମସଲା କଷି ଆସିଲାଣି, ଦେଇଦେବା କଙ୍କଡ଼ା ଦେଇ ପକେଇଦେବା।
ପକେଇଦେବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଶୁଭମ, ଗରମ ମସଲା ଟିକେ ଦିଅନ୍ତୁ।
ପ୍ରକାର। ସବୁ ଓଡ଼ିଆଙ୍କ ଆଶା।
ପାଣି ଦେଇଦେବା ଏବେ ଶୁଭମ। ମସଲା କଷି ହେଇଗଲାଣି, ପାଣି ଦେଇଦେବା।
ଏବେ ଟିକେ ପାଣି ଦେଇଦେବା। ଠିକ ଅଛି।
ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା।
ୟାପରେ ତାକୁ ଆମେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଚାଲ। କେତେ ସମୟ ଏମିତି ବନ୍ଦ କରି ରଖିବା?
5 ମିନିଟ୍ ପରେ ଫୁଟି ସାରିଲା ପରେ ତାକୁ ପକେଇଦେବା ମୁଢ଼ି ଗୁଣ୍ଡ।
ମୁଢ଼ି ପକେଇଦେବା। 5 ମିନିଟ୍ ତ ହେଇଗଲାଣି।
ଏବେ ଶୁଭମ ଦେଖିବା।
ଚାଲନ୍ତୁ। ଆହା, କଙ୍କଡ଼ାର ବାସ୍ନା ଆଜ୍ଞା।
ଏବେ ହେଇ ଆସିଲାଣି, ମୁଢ଼ି ଗୁଣ୍ଡ ଆଦେହରେ ଦେଇଦେବା।
ମୁଢ଼ି ଗୁଣ୍ଡ ଦେଇଦେବା।
ଦେଇଦେବା।
ଚାଲନ୍ତୁ।
ପକାନ୍ତୁ, 2 ଚାମଚ ପକାନ୍ତୁ।
2 ଚାମଚ ପକେଇବା।
ପକାନ୍ତୁ। ବାସ୍ ବାସ୍।
ଏଇଟା ଟିକେ ବହଳ କରିଦେବ ପୁରା, ନାଇଁ?
ଆଚ୍ଛା।
କଷା ସରିବା ପରେ ଆଜ୍ଞା ଟିକେ ଝୋଳ ଥିଲା, ଯାହାଦ୍ୱାରା ଟିକେ ପାଣି ଥିଲା, କିନ୍ତୁ ମୁଢ଼ି ଗୁଣ୍ଡଟି ପଡ଼ିବା ପରେ ପୁରାପୁରି ବହଳ ହେଇଗଲାଣି, ଜମାଟ ବାନ୍ଧିଗଲାଣି। ଆଉ କେତେ ସମୟ?
ହେଇଗଲାଣି ଶୁଭମ।
ହେଇଗଲାଣି।
ଆଚ୍ଛା।
ଆଉ ତାହେଲେ କାହିଁ ଗୋଳଉଛନ୍ତି? ଭାଙ୍ଗିଯିବ ନହେଲେ, ସେ ଗୋଡ଼ ଗୁଡ଼ା ଭାଙ୍ଗିଗଲେ ଜମା ଭଲ ଲାଗିବନି।
ମୁଁ ଏବେ ଟେଷ୍ଟ କରିବାକୁ ଦେବି।
ହଁ, ଟିକେ ଦେଖିବା ଦରକାର ନା ଆଉ।
ଏ ଯୋଉ ପାଣିଟା ଥିଲା, ମୁଢ଼ି ଗୁଣ୍ଡ ପକେଇଲା ପରେ ଏଇଟା ଟାଣିଗଲା।
ଟାଣିଗଲା।
ଶୁଭମ, ଏବେ ଆମ ଗାଁର ମୁଢ଼ି କଙ୍କଡ଼ା ରେଡ଼ି ହେଇଯାଇଛି, ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ ବାସ୍ନା ଆସୁଛି ଆଜ୍ଞା। ଚାଲନ୍ତୁ ଫଟାଫଟ ସେ ଖାଇବା, ଡେରି କରିବାନି। ଓହୋ ହୋ, ବାହାରୁ ଟିକେ ଟିକେ ଥଣ୍ଡା ହେଲାଣି, କିନ୍ତୁ ଭିତରୁ ଆଜ୍ଞା ପୁରା ଯୋଉ ଗରମ, ପାଟି କ'ଣ ହେଇଗଲା। ଗୋଟେ କଥା ଆଜ୍ଞା, ଅପା, ତୁମେ ମୁଢ଼ିଟା ମିଶାଇଲ।
ଆଜ୍ଞା।
ମୁଢ଼ିର ଆଜ୍ଞା ସେମିତି କିଛି ସ୍ୱାଦ ନଥାଏ, କିନ୍ତୁ ମୁଢ଼ି ସାଙ୍ଗରେ ଆପଣ ଯାହା ମିଶାଇବେ ତା ସ୍ୱାଦ ଆଜ୍ଞା ଟିକେ ବଢ଼ିଯାଏ। ମୁଢ଼ି ଆଳୁ କଷା ହେଇଯାଉ, ମୁଢ଼ି ମାଂସ ହେଇଯାଉ, ଆଉ ଇଏ ତ ସହଜରେ ମୁଢ଼ି କଙ୍କଡ଼ା।
ମୁଢ଼ି କଙ୍କଡ଼ା।
ଆଉ ମୁଢ଼ି ମିଶିବା ପରେ ତା ଝୋଳଟି ପୁରାପୁରି ଆଜ୍ଞା ଚାଲିଗଲା। ଆଉ କଙ୍କଡ଼ାର ସ୍ୱାଦ ବିଷୟରେ ମୁଁ କ'ଣ ବା ଆପଣଙ୍କୁ କହିବି? ଇଏ ତ ବଡ଼ କଙ୍କଡ଼ା, ପୁଣି ତା ଭିତରେ ଯେଉଁ ମାଂସ ଗୁଡ଼ିକ ମିଠା ମିଠା ଲାଗୁଛି, ବାହାରୁ ମୁଢ଼ିର ଟିକେ ଟେଷ୍ଟ ଆସୁଛି, ଆଉ ବହୁତ ସୁନ୍ଦର ଆଜ୍ଞା ଲାଗୁଛି। ଘରେ ବନାନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ଆଉ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତୁ ମୁଢ଼ି କଙ୍କଡ଼ା ବନେଇକି।
ପ୍ରଥମେ କଙ୍କଡ଼ାକୁ ବାଛି ଭଲ ଭାବେ ଧୋଇ ରଖନ୍ତୁ ଓ ମୁଢ଼ିକୁ ଗୁଣ୍ଡ କରି ରଖନ୍ତୁ। ଏହାପରେ କଙ୍କଡ଼ାରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଡାଲଚିନି, ଗୁଜୁରାତି ଓ ଅଦା, ରସୁଣ, ପିଆଜ ବଟା ପକାନ୍ତୁ। ମସଲା ହାଲକା କଷି ହୋଇଗଲେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ଅଳ୍ପ ପାଣି ଦେଇ କଷନ୍ତୁ। ଏହାପରେ ଟମାଟୋ ପ୍ୟୁରି, ଭଜା କଙ୍କଡ଼ା, ଗରମ ମସଲା ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ମୁଢ଼ି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 5ରୁ 8 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଢ଼ି କଙ୍କଡ଼ା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଗାୟତ୍ରୀ ଅପା, ଯିଏ ଆମକୁ କହିଥିଲେ କଦଳୀ ମଞ୍ଜାକୁ ନେଇ ସେ ଆଜି ପଲଉଟା ବନେଇବେ। ପଲଉ ଆଜ୍ଞା ଭଲ ଭଲ ଦିନମାନଙ୍କରେ ବନେଇଲେ ଭାରି ବଢ଼ିଆ ଲାଗେ, ବାସ୍ନାରେ ଆଜ୍ଞା ଅଧା ପେଟ ପୂରି ହେଇଯାଏ। ପୁଣି ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଆପଣ ଏ ଯେଉଁ ମଞ୍ଜା ଅଛି ତାକୁ ନେଇକି ବନେଇବେ ପଲଉ ତିଆରି କରିବେ, ଭଲ ଲାଗିବ ତ?
କଦଳୀ କଲର। ଆଜ୍ଞା, ବହୁତ ବଢ଼ିଆ ଲାଗିବ।
ପକ୍କା ପୁରା ପକ୍କା?
ପକ୍କା।
ତାହେଲେ ଅପା ପଲଉ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
କଦଳୀ ମଞ୍ଜା ଲୁଣ ହଳଦୀ ଗୋଳେଇକି ରଖିଛି, ଚାଉଳ ଭିଜେଇକି ରଖିଛି, ନଡ଼ିଆ ରଖିଛି, କାଜୁ କିସମିସ୍ ରଖିଛି, ଚିନି ରଖିଛି, କିଛି ରିଫାଇନ୍ ତେଲ ରଖିଛି, ଲୁଣ ରଖିଛି, ଆଉ କିଛି ଘିଅ ରଖିଛି, ହଳଦୀ ଗୁଣ୍ଡ ରଖିଛି।
ଆଜ୍ଞା ତେବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆଗେ ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ ଲଗେଇ ଦିଅନ୍ତୁ।
ଏବେ କଦଳୀ ମଞ୍ଜା ଭାଜିବା, କିଛି ରିଫାଇନ୍ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲାଣି, ମଞ୍ଜାକୁ ପକେଇବା।
ଚାଲନ୍ତୁ ପକାନ୍ତୁ।
ଏବେ ମଞ୍ଜା ହେଇ ଭାଜି ହେଇ ଆସିଲାଣି, ଚାଲନ୍ତୁ ପ୍ଲେଟ୍ରେ କାଢ଼ିଦେବା।
ଆଜ୍ଞା ଚାଲନ୍ତୁ ବାହାର କରିଦେବା। ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଛନ୍ତି କଦଳୀ ମଞ୍ଜାଟି ରେଡି ହେଇଗଲା, କିନ୍ତୁ ୟାକୁ ବ୍ୟବହାର କରି ପଲଉ କେମିତି ତିଆରି ହେବ, ଯେମିତି ଆମେ ନର୍ମାଲି ପଲଉ ବନଉ ସେଇଭଳି ଭାବରେ ନା ଟିକେ ଡିଫରେନ୍ସ ୱେରେ ଦେଖିବା।
ପ୍ରଥମେ ଆମେ ରିଫାଇନ୍ ତେଲ ନେବା।
ରିଫାଇଣ୍ଡ ତେଲ ନେବା,
ଏବେ ତେଜପତ୍ର ଆଉ ଗୁଜୁରାତି ଦିଅନ୍ତୁ ସେପଟରେ।
ତେଜପତ୍ର ଆଉ ଗୁଜୁରାତି
ଏବେ ଚାଉଳ ଦିଅନ୍ତୁ।
ଯୋଉଟା ଆପଣ ଧୋଇକି ବତୁରେଇକି ରଖିଛନ୍ତି, ଚାଲନ୍ତୁ ପକାନ୍ତୁ।
ଆଜ୍ଞା
ଇଏ ଆଜ୍ଞା ଦେଶୀ ଅରୁଆ ଚାଉଳ, ବାସ୍ନା ଆଜ୍ଞା ଭାରି ବଢ଼ିଆ। ଆଚ୍ଛା ବାପା, ଚାଉଳ ତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ତାକୁ ପୁରା ବତୁରେଇକି ଯୋଉ ରଖିଥିଲେ ସେ ନରମ ହେଇଯାଇଥିବ।
ଆଜ୍ଞା।
ବର୍ତ୍ତମାନ କ'ଣ କରିବା?
ଏବେ ପାଣି ଦେଇଦେବା,
ପାଣି ପଡ଼ିଗଲା, ସିଏ ବର୍ତ୍ତମାନ ପୁରା ପାଣିରେ ଭଲ ଭାବରେ ଗୋଳେଇ ହେବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଲୁଣ ପଡ଼ିବ,
ତାପରେ
ହଳଦୀ ଗୁଣ୍ଡ।
ଏବେ ତାହେଲେ କ'ଣ କରିବା?
ଏବେ ଆମେ ୟାପରେ ଘୋଡ଼େଇ ଦେବା
ଚାଲନ୍ତୁ ଘୋରେଇ ଦେବା। କେତେ ସମୟ ଘୋରେଇକି ରଖିବା?
5-10 ମିନିଟ୍ ଖଣ୍ଡେ।
5-10 ମିନିଟ୍, ମାନେ ଚାଉଳଟି ପୁରାପୁରି ନରମ ହେଇଯିବ, ପୁରା ଇଏ ହେଇଗଲା ଭଳିଆ ନାଇଁ, ତା ପୋଜିସନକୁ ଆସିଯିବା ପର୍ଯ୍ୟନ୍ତ। ଆଚ୍ଛା ବାପା, 5ରୁ 10 ମିନିଟ୍ ତ ହେଇଗଲାଣି ଯେମିତି ଆପଣ କହିଥିଲେ, ବାହାର କରି ଦେଖିବ।
ଆଜ୍ଞା ଆଜ୍ଞା। ଏବେ ଆମେ ଭଜା ହେଇଥିବା ମଞ୍ଜାକୁ ପକେଇବା।
ଚାଲନ୍ତୁ ପକାନ୍ତୁ।
ଏବେ ଚିନି, ନଡ଼ିଆ
ଚିନି ଆଉ ନଡ଼ିଆ ପକେଇବା। ଠିକ୍ ଅଛି, ଚିନି ପକେଇବା। ସେଟା କେତେ ପଡ଼ିବ କହିବେ?
ଥାଉ ଥାଉ, କାଜୁ କିସମିସ୍।
ଅଛି କାଜୁ କିଶମିଶ, ଭଜା କାଜୁ ଆଉ କିଶମିଶ ଆଜ୍ଞା ଭାଜିକି ରଖିଥିଲେ, ତାକୁ ପକାଉଛନ୍ତି। ବର୍ତ୍ତମାନ କ'ଣ କରିବା?
ଏବେ ଘିଅ ପକେଇବା।
ପକେଇଦେବା। ବାସ୍ନା ପାଇଁ ଆଜ୍ଞା ଘିଅ ହେଉଛି ସର୍ବୋତ୍ତମ। ବର୍ତ୍ତମାନ ତ ଆକୁ ସବୁ ଜିନିଷ ପଡ଼ିଗଲା, କ'ଣ କରିବା ନେକ୍ସଟ?
ଆଜ୍ଞା। ଏବେ ହେଇ ଆସିଲାଣି, ଆଉ 2 ମିନିଟ୍ ଟିକେ ଛାଡ଼ିଦେବା।
ଏବେ ହେଇଗଲାଣି କଦଳୀ ମଞ୍ଜାର ପଲାଉ, ଚାଲନ୍ତୁ ଯିବା ଟେଷ୍ଟ କରିବା। ଶୁଭମ, ଇଏ ଆମ କାର୍ତ୍ତିକ ମାସରେ ଆମ ଗାଁର ମଞ୍ଜା ପଲ। ଚାଲନ୍ତୁ ଟେଷ୍ଟ କରନ୍ତୁ।
ଆହା, ମଞ୍ଜା ପଲଉ ଦେଖିବା କେମିତି ହେଇଛି। ବାহ, ମନ୍ଦିରରେ କେବେ ବସିକି ପଲଉ ଖାଇଲେ ଯେମିତି ଲାଗେ ଆଜ୍ଞା, ଠିକ୍ ସେଇଭଳିଆ ସ୍ୱାଦ ଆସିଛି। ଦେଖନ୍ତୁ ନା କଲର୍ର ବ୍ୟବହାର କରାଯାଇଛି ନା ଅନ୍ୟାନ୍ୟ ଜିନିଷକୁ ବ୍ୟବହାର କରାଯାଇଛି, ଫିର୍ ବି ରଙ୍ଗ ବହୁତ ସୁନ୍ଦର ଆସିଛି। ଯେମିତି ଦେଖାଯାଉଛି ମଞ୍ଜାର ପରିମାଣ ଟିକେ କମିଯାଇଛି, ଆଉ ତା ସାଇଜ୍ ଟିକେ ବଡ଼ ବଡ଼ ରହିବ, ମୋତେ ଲାଗୁଛି ଟିକେ ବେଟର୍ ହେଇପାରିବ। କିନ୍ତୁ ଇଏ ବହୁତ ସୁନ୍ଦର ହେଇଛି। କାଜୁ କିସମିସ୍ ପାଟିକୁ ମୁସମୁସ ଲାଗୁଛି। ଆଉ ଇଏ ଗାଁର ଆଜ୍ଞା ଅରୁଆ ଚାଉଳ ବତୁରେଇକି ତାକୁ ବନାଯାଇଛି। ଘରେ ନିଶ୍ଚିତ ବନେଇବେ ମଞ୍ଜା ପଲଉ।
ପ୍ରଥମେ କଦଳୀ ମଞ୍ଜାରେ ଲୁଣ ହଳଦୀ ଗୋଳାଇ ରଖନ୍ତୁ ଏବଂ ଅରୁଆ ଚାଉଳକୁ ପାଣିରେ ଭିଜାଇ ଛାଣି ରଖନ୍ତୁ। ଏହାପରେ କିଛି କାଜୁ ଓ ଖିସମିସକୁ ଅଳ୍ପ ଭାଜି ରଖିବା ସହ କଦଳୀ ମଞ୍ଜାକୁ ମଧ୍ୟ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଗୁଜୁରାତି ଓ ଭିଜା ଅରୁଆ ଚାଉଳ ପକାଇ ଭଲ ଭାବେ ଭାଜନ୍ତୁ। ଚାଉଳ ଅଳ୍ପ ଭାଜି ହୋଇଯିବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭଜା ହୋଇଥିବା କଦଳୀ ମଞ୍ଜା, ଚିନି, ନଡ଼ିଆ କୋରା ଓ କାଜୁ ଖିସମିସ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଗୁଆ ଘିଅ ପକାଇ 2 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମଞ୍ଜା ପଲାଉ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଶୈଳ ମାଉସୀ। ଶୈଳ ମାଉସୀ, କ'ଣ ବନେଇବେ ଆଜି?
ଆଜି ମୁଗ ପୁର ସହିତ କଦଳୀ ବରା।
ମୁଗ ପୁର ଦିଆ କଦଳୀ ବରା ନାଇଁ?
କଦଳୀ ବରା ଆଜ୍ଞା।
ଆହା, ମୁଗ ଗାଁ ମାନଙ୍କରେ ମିଳେ ଆଜ୍ଞା, ତାର ପୁର ଦେଇକି ଆପଣ କଦଳୀ ବରା ବନେଇବେ।
କଦଳୀ ବରା
ଚାଲନ୍ତୁ ଦେଖିବା କେମିତି କ'ଣ ହବ। ଚାଲନ୍ତୁ, କ'ଣ କରିବା ଆଗେ?
କରିବା। ଆଗେ
କିନ୍ତୁ ମୋତେ ଟିକେ କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଅପେକ୍ଷା କରୁଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି?
କଦଳୀ, ବନ୍ତଳ କଦଳୀ ସିଝେଇକିରି ଲୁଣ ପକେଇ ସିଝେଇକି ରଖିଛି।
ଆଜ୍ଞା
ସେଠି ମାନେ ମୁଗ, ନଡ଼ିଆ, ଛେନା, ଅଦା, ଗୋଲମରିଚ ଗୁଡ଼ ଏସବୁ ମାନେ ଚକଟା ହେଇକି ରହିଛି।
ହଁ ହଁ, ଆଚ୍ଛା, ଏଇ ଯେଉଁ ପୁରଟି ବନେଇଛନ୍ତି ମାଉସୀ, ଆମ ରିଫାଇଣ୍ଡ ଅଏଲ୍ ବି ରଖିଛନ୍ତି, ଲୁଣ ଅଛି, ଆଉ ଏଇଟା କ'ଣଟା?
ହଁ, ଚାଉଳ ଚୁନା।
ଚାଉଳ ଚୁନା ଅଛି। ତେବେ ଆରମ୍ଭ କେମିତି କ'ଣ କରିବା,
ଚାଉଳ ଚୁନା କଦଳୀଟା ଚକଟିବି।
କାହା ସାଙ୍ଗେ କ'ଣ ମିଶେଇବା କୁହନ୍ତୁ।
କଦଳୀ ଦେହରେ ଖାଲି ଲୁଣଟା ଚକଟା ହେବ।
ଚାଲନ୍ତୁ ଦବା ଆଉ ଚକଟିବା ଆରମ୍ଭ କରିବା। ପୂର୍ବରୁ ଆଜ୍ଞା କଦଳୀ ଦେହରେ ଲୁଣ ଆଉ ହଳଦୀ ପକେଇ ତାକୁ ସିଝା ହେଇଛି। ବନ୍ତଳ କଦଳୀ ଆଜ୍ଞା, ତା ଦେହରେ ବର୍ତ୍ତମାନ ପୁଣି ମିଶିଗଲା କ'ଣ ନା ଅଳ୍ପ ଟିକେ ଲୁଣ, ତାକୁ ଭଲ ଭାବରେ ଚକୁଟୁଛନ୍ତି। ଆଉ ମୁଁ ଭାବୁଛି ତା ପରେ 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 ଏଇ ଯେଉଁ ପୁରଟି ଅଛି ଆଉ ଚାଉଳ ଚୁନା ଅଛି, ଏସବୁ ମିଶାଯିବ। ଦେଖିବା କ'ଣ ହେଉଛି।
ଚାଉଳ ଚୁନା ଦିଅ।
ଚାଉଳ ଚୁନା ଦେବା ବର୍ତ୍ତମାନ ଆଜ୍ଞା। କଦଳୀକୁ ଚକଟି ଦେଲେ ତା ଦେହରୁ ଟିକେ ପାଣି ବାହାରେ, କାହିଁକିନା ପାଣିରେ ସିଝା ହେଇଛି। କିନ୍ତୁ ଚାଉଳ ଚୁନାଟି ପକେଇଦେବୁ, ସେ ତାକୁ ଟିକେ ବାନ୍ଧିଦେବ, ଟିକେ ସିଠା ହେଇଯିବ ଆଜ୍ଞା, ଟିକେ ଟାଣୁଆ ହେଇଯିବ, କାଠୁଆ ହେଇଯିବ।
ସେଠି ସିଠା ଭଳିଆ ହେବ।
କଦଳୀକୁ ଚକଟି ତା ଦେହରେ ଚାଉଳ ଗୁଣ୍ଡ ମିଶେଇ ଆଜ୍ଞା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ବର୍ତ୍ତମାନ। ଇଏ ୟା ଦେହରେ ଆଜ୍ଞା ପୁର ଦିଆଯିବ, ପିଠା ଗଢ଼ାଯିବ।
ଆଜ୍ଞା, ପିଠା କଢ଼ାଯିବ।
ଚାଲନ୍ତୁ ତାହେଲେ ଗଢ଼ିବା। ୟା ପାଇଁ ଗୋଟେ ଜାଗାଟେ ଦରକାର ପଡ଼ିବ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଆମ ଶୈଳ ମାଉସୀ ବଢ଼ିଆ ଭାବରେ ଗଢ଼ିକି ରଖିଦେଇଛନ୍ତି, ଯୋଉଟାକୁ ଛାଣିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ଆଜ୍ଞା। ବାହାରୁ କଦଳୀ, ଭିତରୁ ଆଜ୍ଞା ଛେନା ପୁର, ତା ଦେହରେ ମୁଗ ବି ମିଶିଛି। ଚାଲନ୍ତୁ ଆରମ୍ଭ କରିବା ନା କ'ଣ?
ଚୁଲି ଲଗେଇବା।
ଲଗାନ୍ତୁ ତାହେଲେ।
ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରିବା ପାଇଁ ଯାଉଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଲା, ବରା ଦିଅନ୍ତୁ ପକେଇବା।
ଆଜ୍ଞା ବରା ତ ହେଇନି, ଏଇଟା ତ ତା ପୂର୍ବରୁ ଅଛି। ବରା ଏବେ ଛାଣିବା ନା କ'ଣ?
ବାପା, ଏଇଟା ହେଇଗଲା, କାଢ଼ିଦେବା, କାଢ଼ିଦେବା।
ହେଇଗଲା? ବଢ଼ିଆ ଭାବରେ ମାଉସୀ ଆମର ଛାଣିକି ରଖିଦେଇଛନ୍ତି। ବର୍ତ୍ତମାନ କଦଳୀ ବରା ଯୋଉଟା ପୁରା ଏକଦମ ରେଡି ଅଛି। ଆଉ କ'ଣ କରିବା?
ଦଉଛି ଦିଟା, ଖାଅ।
ସେଇଥିପାଇଁ ତ ଅପେକ୍ଷା, ଆଉ କ'ଣ।
ଟେଷ୍ଟ କରନ୍ତୁ। ସବୁ ତ ଖାଇଚିନି, ଏ ଜିନିଷ ଗୋଟେ କେମିତି ଟେଷ୍ଟଫୁଲ୍ ହେଉଛି।
ପୁରା ଦେଖନ୍ତୁ ଆଜ୍ଞା, ବାହାରୁ ମୁଁ ଖାଇ କହିପାରିବି କ୍ରଞ୍ଚି ବେଶୀ ହେଇନି। ମୋତେ ଲାଗୁଥିଲା ବହୁତ ବେଶୀ କ୍ରଞ୍ଚି ହେଇଥିବ ବୋଲି, କ୍ରଞ୍ଚି ହେଇନି, କିନ୍ତୁ ଭିତରୁ ପୁରା ଏକଦମ ସଫ୍ଟ ଅଛି। ବାହାରୁ ଚାଉଳ ଗୁଣ୍ଡ ମିଶିକି ଉପରେ ରହିକି ତାର ଗୋଟେ ଆବରଣ କ୍ରିଏଟ୍ କରିଛି, ଯେଉଁଟାକି ଟିକେ ଟାଣ ଅଛି, ତାକୁ ଗୋଟେ ଷ୍ଟ୍ରଙ୍ଗ ଆବରଣ ଦେଇଛି। ଭିତରୁ ପୁରାପୁରି ସଫ୍ଟ ଅଛି। ଛେନା ଆଜ୍ଞା, ଦହି ଛେନା, ତା ଦେହରେ ପୁଣି ଗୁଜୁରାତି ମିଶିଛି, ଅଦା ଛେଚା ମିଶିଛି, ଏମିତି ଅନେକ ମୁଗ ମିଶିଛି।
ମୁଗ, ନଡ଼ିଆ।
କିନ୍ତୁ ଏଇଟା ଖାଇଲେ କେହି କହିପାରିବେନି ଯେ ଏଇଟା କଦଳୀରେ ତିଆରି ହେଇଛି। ପୁର ତ ପୁର, ସେ ଆଳୁ ପୁର ନୁହେଁ କି ଅନ୍ୟ କୌଣସି ପୁର ନୁହେଁ, ପୁର ଆଜ୍ଞା ଦହି ଛେନାର ପୁର। ଆପଣ ଛେନା ପୁର ବି ଦେଇପାରିବେ, ଆପଣ ଭେଜିଟେବଲ୍ ଷ୍ଟଫ୍ ବି କରିପାରିବେ, ଆପଣଙ୍କ ମର୍ଜିରେ ଆକୁ ଟିକେ ମଡ଼ିଫାଏ କରିକି ଘରେ ବନେଇ ପାରିବେ। ସୁନ୍ଦର ହେଇଛି ଆଜ୍ଞା।
ପ୍ରଥମେ କଞ୍ଚା କଦଳୀକୁ ଲୁଣ ହଳଦୀ ପକାଇ ସିଝାଇ ରଖନ୍ତୁ। ସିଝା ମୁଗରେ ଦହି, ଛେନା, ଗୁଡ଼, ଅଦା ଛେଚା ଓ ଗୋଲମରିଚ ଗୁଣ୍ଡକୁ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ଏହାପରେ ସିଝା କଦଳୀରେ ଚାଉଳ ଚୁନା ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କଦଳୀ ଚକଟାକୁ ପିଠା ଆକାର କରି ତା ଭିତରେ ମୁଗ, ଛେନା ପୁର ଦେଇ ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ାଯାଇଥିବା କଦଳୀ ଗୁଳାକୁ ଚାଉଳ ଚୁନାରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ପୁରୀ କଦଳୀ ବରା।
କିନ୍ତୁ ଯଦି ଆପଣଙ୍କ ପାଖରେ ଅଛି କିଛି ଏମିତି ରେସିପିଜ୍ର କଥା ଅଥବା ଆପଣ ଜାଣିଛନ୍ତି, ତାହେଲେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। କିନ୍ତୁ ଆଜି ତ ସମୟ ହେଇଯାଇଛି ଆପଣ ସମସ୍ତଙ୍କୁ ଗୁଡ୍ ବାଏ କହିବାର। ଅନୁରୋଧ ରହିବ, ଆପଣମାନେ ଟେଷ୍ଟ ଓଡ଼ିଶାକୁ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି, ସେଇଭଳିଆ ଭଲ ପାଇବା ଦେଉଥାନ୍ତୁ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha,